ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲାଟ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସଙ୍କ ଅଧ୍ୟକ୍ଷତାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ତା ସହିତ ଅସହାୟ ଦିବ୍ୟାଙ୍ଗଙ୍କ ପାଇଁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଗାଁର ମହିଳା ଏବଂ ଯୁବପିଢ଼ି ରକ୍ତଦାନ ପାଇଁ ଆଗେଇ ଆସିଥିଲେ। 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ମହତ୍ କାର୍ଯ୍ୟରେ ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁ ଯୋଗଦାନ କରିଥିଲେ।
ମୋର୍ ନାଁ ଝରଣା ମେହେର, ମୁଇଁ ସମାଜ ସେବା କର୍ସି। ଆଜି ଆମ ରାଇସଲପଦର ଗ୍ରାମରେ ଯେଉଁ କୀର୍ତ୍ତନ ଦାସ, ଆମର ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ତାଙ୍କର ପ୍ରତିଷ୍ଠାତା କୀର୍ତ୍ତନ ଦାସ ଯେନ୍ ତାଙ୍କର ଜନ୍ମଦିନ ଅବସରରେ ଆମର ଯେନ୍ ରକ୍ତଦାନ ଶିବିରଟେ ଅନୁଷ୍ଠିତ କରିଛନ୍, ସେନୁ ମୋତେ ଡାକିଥିଲେ, ମୁଇଁ ଆସିଛେ, ମୁଇଁ ରକ୍ତ ବି ନିଜେ ଦେଇଛେ। ମୋତେ ବହୁତ ଖୁସି ଅନୁଭବ ଲାଗୁଛେ। ଆଉ ମୁଇଁ ସମାଜକେ ଏତ୍କି ମେସେଜ ଦେବାର୍ ଲାଗି ଚାହୁଁଛେ ଯେ କହୁଛେଁ ଯେ ରକ୍ତଦାନ ଗୋଟେ ମହତ୍ ଦାନ, ସମସ୍ତେ ରକ୍ତ ଦଉନ୍, ଯେ ପାରୁଛନ୍ ଦଉନ୍, ସମସ୍ତେ ଦଉନ୍ ଓ ବହୁତ ଲୋକର ଜୀବନ ବଞ୍ଚଉନ୍।
ମୋର୍ ନାଁ ସୁନାଧର ସାହୁ। ମୁଇଁ ଗୋଟେ ସମାଜସେବୀ ଏ ଗାଇସିଲେଟ ଅଞ୍ଚଳର। ମୁଇଁ ଅନୁରୋଧ କର୍ମି ଯେ ଆଜି ଯେନ୍ ଜନ୍ମଦିନ ଅବସରରେ କୀର୍ତ୍ତନ ଦାସଙ୍କର ରକ୍ତଦାନ ଶିବିର କରାହେଇଛେ ଏବଂ କମଲ ବଣ୍ଟନ କରାଯାଉଛେ ଦିବ୍ୟାଙ୍ଗ ଅସହାୟ ଲୋକମାନଙ୍କୁ। ଲୋକ ଭାବସନ୍ ଯେ ଜନ୍ମଦିନ ପାଳନ ଅବସରରେ କିଏ କେକ୍ କାଟୁଛେ, କିଏ ଅନେକ ମौज ମଜଲିସ କରୁଛେ, କିନ୍ତୁ ଏଇଭଳି ଗୋଟେ ପ୍ରତିଭାବାନ ବ୍ୟକ୍ତି ଆମର ଅଞ୍ଚଳରେ ଦେଖବାର୍ ଲାଗି ମିଳିଛେ। ସେଥିର୍ଲାଗି ମୁଇଁ ବହୁତ ଗର୍ବିତ, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛେ। ଆଉ ଲୋକମାନେ ଆଗେଇ ଆସୁନ୍ ଆଉ ସମାଜରେ ଏକତ୍ରିତ ହେଇକରି ଭଲ କାର୍ଯ୍ୟରେ ସାମିଲ ହଉନ୍ ବୋଲିକରି ମୁଇଁ ଅନୁରୋଧ କରୁଛେ, ଏତିକି କହୁଛେ।
ମୋ ନାଁ ଶ୍ରୀମତୀ ମଞ୍ଜୁଲତା ଦାସ ଆଉ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ମହିଳା ମୋର୍ଚ୍ଚାରେ ପ୍ରେସିଡେଣ୍ଟ ଅଛେ ଆଉ ଦିବ୍ୟାଙ୍ଗମାନଙ୍କର କାମ କରୁଛେଁ ସବୁ ଅଲ୍ ଓଡ଼ିଶାର, ଆଉ ଭୁବନେଶ୍ୱରରେ ବି ମୁଁ ଅଛେ।
ଆଜି ଯେନ୍ ମହିଳାମାନେ ବି ଆସିକରି ଯୋଗାଣ କାଣା କହିବେ, କାଣା ମେସେଜ ଦେବା ଆପଣ?
ମୋର୍ ତରଫରୁ ତ ମୁଇଁ ଚାହୁଁଛି ଯେ ଆମର ଓଡ଼ିଶାର, ଅଲ୍ ଓଡ଼ିଶାର ସବୁ ମହିଳାମାନେ ସମାଜର ଆଗକେ ବାହାରିକିରି ମୁଖ୍ୟ ସ୍ରୋତରେ ସମସ୍ତେ ସାମିଲ ହଉନ୍ ଆଉ ମହିଳାମାନଙ୍କର ବିକଶିତ ହଉ, ସବୁ ମହିଳାମାନଙ୍କର ଗ୍ରାମରେ, ପଲ୍ଲୀରେ, ବ୍ଲକରେ, ଜିଲ୍ଲାରେ ଯେତେ ବି ଅଛନ୍, ସବୁ ମହିଳାମାନେ ବାହାରକେ ବାହାରିକିରି ତାଙ୍କର ନିଜର ପ୍ରତିଭାକେ ବିକଶିତ କରୁନ୍।
ମୋର୍ ନାଁ ବିଜୟ ଅଗ୍ରୱାଲ। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସଭାପତି ଅଛେଁ। ଆଉ ଆଜି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ଆମର ପ୍ରତିଷ୍ଠାତା ହେଉଛନ୍ କୀର୍ତ୍ତନ ଦାସ। ତାଙ୍କର ଆଜି ଜନ୍ମ 59ତମ ଜନ୍ମ। ଆଉ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦିବ୍ୟାଙ୍ଗମାନଙ୍କର ଯେନ୍ସି ବି ସରକାରୀ ସହାୟତା ଦରକାର, ଆଉ ଯେନ୍ଟାକି ଆଜି ସରକାର 500ରୁ 700 ଟଙ୍କା ଭତ୍ତା ଦଉଛନ୍, ଆଉ ଆଗ୍କେ କେନ୍ତାକରି ଆମେ ସରକାର ସାଙ୍ଗେ ଅଭିଯୋଗ କର୍ମୁ, ଆଜ କେନ୍ତାକରି ତାକେ 2000 ଟଙ୍କା ମିନିମମ୍ ଭତ୍ତା ହେବାର କଥା। ଆଉ ସେମାନେ ଯେନ୍ ଯେନ୍ ଜିନିଷ୍ ପାଇବାର କଥା, ସେ ଜିନିଷ୍ ନି ପାଇପାରବାର୍ ଯେନ୍ମାନେ, ଆଉ ଯେନ୍ମାନେ ପାଉଛନ୍ ବି ଆଉ ଯେନ୍ମାନେ ନି ବି ପାଇବାର୍, ତାର ଉପରେ ଆମେ ପ୍ରୟାସ କରୁଛୁଁ ଯେ ସେମାନେ ସବୁ ଜିନିଷ୍ ପାଇପାରୁନ୍। ଆଉ ଦିବ୍ୟାଙ୍ଗ ଉପରେ ହିଁ ମୁଖ୍ୟ ଉଦ୍ଦେଶ୍ୟରେ ଦିବ୍ୟାଙ୍ଗ ଟ୍ରଷ୍ଟଟା, ସମୀର ଦିବ୍ୟାଙ୍ଗ ଟ୍ରଷ୍ଟଟା ଚାଲୁଛେ। ଆଉ ଆଜି ତାଙ୍କର ଜନ୍ମ ଉପଲକ୍ଷେ ଆଜ ଲାଇସର ପତର ଜାଗାରେ ଗୋଟେ ରକ୍ତ ଶିବିର ଅନୁଷ୍ଠିତ ହୋଇଥିଲା। ସେ ରକ୍ତ ଶିବିରରେ ପ୍ରାୟ 45ରୁ 50 ଜଣ ସ୍ୱେଚ୍ଛାସେବୀ ନିଜେ ରକ୍ତ ଦାନ କରିଛନ୍। ଆଉ ସବୁବେଳେ ପ୍ରୟାସ ଚାଲିଥିବା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟରୁ ଯେ ସାରା ଓଡ଼ିଶାରେ ସବୁବେଳେ ଅସହାୟ ଲୋକଙ୍କୁ ସବୁବେଳେ ସହାୟତା ଦେବାର ମୁଖ୍ୟ ଉଦ୍ଦେଶ୍ୟ ତାର।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।